ଆଲୋଚନା କରିବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, କର୍ଣ୍ଣାଟକର ନିର୍ବାଚନ ବିଗୁଲ ବାଜିବା ପାଇଁ ଯାଉଛି ଏବଂ ଆଜି ସମୟ ଆସିପାରେ କେବେ ନିର୍ବାଚନ କରାଯିବ। ବିଶେଷ ଭାବରେ କର୍ଣ୍ଣାଟକର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ଗୋଟେ ପଟେ ରାହୁଲ ଗାନ୍ଧୀଙ୍କର ସଂସଦୀୟ ପଦ ରଦ୍ଦ ହୋଇଛି ଏବଂ ଅନ୍ୟପଟେ ଆଗକୁ ନିର୍ବାଚନ ରହୁଛି, ସୋନିଆ ଗାନ୍ଧୀ ମଧ୍ୟ କହିସାରିଛନ୍ତି କର୍ଣ୍ଣାଟକରେ କଂଗ୍ରେସ ଦେଖାଇଦେବ ତାର ଦମ, ଏ ନିର୍ବାଚନ କେତେ ଗୁରୁତ୍ୱ ବହନ କରିବ ଆଗାମୀ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କର୍ଣ୍ଣାଟକ ନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ସମସ୍ତଙ୍କର ଆଖି ରହିଛି ଏବଂ ସମସ୍ତେ ଅନେଇଛନ୍ତି ଯେ କେବେ ନିର୍ବାଚନ ହବ। ଏ ନିର୍ବାଚନ କର୍ଣ୍ଣାଟକର ଯୋଉ ହେବାକୁ ଯାଉଛି, ଏଇଟା ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ବ୍ୟାଟେଲ ହବ, ସମସ୍ତଙ୍କର କୌତୁହଳପୂର୍ଣ୍ଣ ବ୍ୟାଟେଲ ହବ। କାରଣ ଅତୀତରେ ଆମେ ଯେତେବେଳେ ଦେଖିଛେ ଯେ ଯେତେବେଳେ କର୍ଣ୍ଣାଟକରେ ନିର୍ବାଚନ ହୁଏ, ବିଗତ ପ୍ରାୟତଃ ଯଦି 10 ବର୍ଷର ଟ୍ରେଣ୍ଡ ଦେଖିବେ, ତାହେଲେ ଏଠି ଗୋଟେ ସ୍ଥିର ସରକାର, ଗୋଟେ ସ୍ଥିର ଜନମତ କାହାକୁ ମିଳୁନାହିଁ, ଯାହା ଫଳରେ ସେଠି ଜୋର ତୋଡର ରାଜନୀତି ହଉଛି। ତ ମାନେ ସରକାରର ସତ୍ତା ପରିବର୍ତ୍ତନ ହଉଛି, ଜଣେ ଗୋଟେ ମୁଖ୍ୟମନ୍ତ୍ରୀ 5 ବର୍ଷ କାଟି ପାରୁନାହାନ୍ତି। ତ ଏହାର କାରଣ ହଉଛି ଯେ ଗୋଟେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା କାହାକୁ ମିଳୁନି। ତ ଏଥରକ ଯଦି ନିର୍ବାଚନ ଦେଖିବେ, ଏଥରକ ମଧ୍ୟ ସେଇଭଳି ଅବସ୍ଥା, ବର୍ତ୍ତମାନ ଆଜିକା ସ୍ଥିତିରେ ସେଇଭଳି ଅବସ୍ଥା ରହିଛି ଯେ ଆପଣଙ୍କର ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ରହିଛି, ଯିଏକି ଆପଣ ପ୍ରୋ ଇନକମ୍ବେନ୍ସିରେ ବିଶ୍ୱାସ କରେ ଏବଂ ସେଇ ଆଧାରରେ ନିର୍ବାଚନ ଜିତିବ ବୋଲି ଦାବି ରଖୁଛି, ତାଙ୍କ ଭିତରେ ଦେଖିବେ ତାଙ୍କର ଏକତ୍ୱ ଭାବ ନାହିଁ। ସେଠି ଆପଣ ଦେଖିବେ ଦୁଇଟି ଗୋଷ୍ଠୀ ଯୋଉ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେଠି ତାଙ୍କ ଭିତରେ ଲଢେଇ ହଉଛି। ଗୋଟେ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଅଛନ୍ତି ଏବଂ ବିଏସ୍ ୟେଦୁରପ୍ପା, ଯିଏକି କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ପକେଇଥିଲେ। ତ ସେଠି ତାଙ୍କ ଭିତରେ ଦଳରେ ସୁପ୍ରିମାସି ଜାହିର କରିବା ପାଇଁ, ପ୍ରଭୁତ୍ୱ ଜାହିର କରିବା ପାଇଁ ଗୋଟେ ଚେଷ୍ଟା ରହୁଛି ଏବଂ ଆ ଭିତରେ ବିଏସ୍ ୟେଦୁରପ୍ପା ଟିକେ ମାନ ବି ମାରିଛନ୍ତି, କାରଣ ତାଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଏବଂ ତାଙ୍କର ସେ ମାନଭଞ୍ଜନ ପାଇଁ ଆପଣଙ୍କର ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣଙ୍କର ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ବୈଠକରେ ଉପନୀତ ହଉଛନ୍ତି, ଲଞ୍ଚ ପାର୍ଟି, ଡିନର ପାର୍ଟି କରୁଛନ୍ତି। ଏପଟରେ ନ୍ୟୁ ଜେନେରେସନର ଲିଡର୍ସ ଚାହୁଁଛନ୍ତି ସେମାନେ ଆଗକୁ ନେବା ପାଇଁ। ତ ସେଠି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଏଇ ସ୍ଥିତି ଅଛି। କଂଗ୍ରେସରେ ମଧ୍ୟ ଅନୁରୂପ ଦେଖିବେ, ଯଦି କଂଗ୍ରେସ ଗୋଟେ ଭଲ ସ୍ଥିତିରେ ଅଛି, ସେଠି କଂଗ୍ରେସ ସ୍ୱପ୍ନ ଦେଖୁଛି କ୍ଷମତାକୁ ଆସିବା ପାଇଁ। ଡି କେ ଶିବକୁମାର ଏବଂ ସେଠି ସିଦ୍ଧରମୈୟା ଯୋଉ ଦୁଇ ଜଣ ନେତା ଅଛନ୍ତି କଂଗ୍ରେସର, ତାଙ୍କ ମଧ୍ୟରେ ମଧ୍ୟ ଅନୁରୂପ ଭାବରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି, ଗୋଟେ ୱାନ୍ ଅଫ ମ୍ୟାନସିପ ବା ସୁପ୍ରିମାସି ଜାହିର କରିବା ପାଇଁ ଦଳ ଭିତରେ। ଆଟ the same time ଦେଖିବେ ଜନତା ଦଳ ସେକୁଲାର ଯେ ରହିଛି ଆପଣଙ୍କର ଏଚ ଡି କୁମାର ସ୍ୱାମୀଙ୍କର, ତାଙ୍କ ଭିତରେ ତାଙ୍କ ଦଳ ଏକ ଅଛି, କିନ୍ତୁ ତାଙ୍କର ପାନ୍ ଇଣ୍ଡିଆ ପ୍ରେଜେନ୍ସ, ପାନ୍ କର୍ଣ୍ଣାଟକ ବା ସାରା କର୍ଣ୍ଣାଟକରେ ତାଙ୍କର ଉପସ୍ଥିତି ନାହିଁ। ତାଙ୍କର ଯୋଉଟାକ ପ୍ରଭାବ କିଛି ଅଞ୍ଚଳ, ମହୀଶୂର ଇତ୍ୟାଦି ଅଞ୍ଚଳରେ ସୀମାବଦ୍ଧ ରହିଛି। ତ ବର୍ତ୍ତମାନ ଆମେ ଏଇ ସ୍ଥିତିକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ମୋଟାମୋଟି କେହି ବି ଜଣେ ଭଲ ସ୍ଥିତିରେ ନାହାନ୍ତି। ମାନେ ଯେହେତୁ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ କର୍ଣ୍ଣାଟକରେ ଅଧିକାଂଶ ସମୟରେ ହେଇଥାଏ, ଏଥର ମଧ୍ୟ ତ୍ରିକୋଣୀୟ ସେଠି ଲଢେଇ ହବ ଏବଂ ଗୋଟେ କ୍ଲିୟର ମ୍ୟାଣ୍ଡେଟ ଆସିବ ବୋଲି ମାନେ ଭଲ ପୋଲାରାଇଜେସନ ହେଉନାହିଁ। ଅର୍ଥାତ ଦୁଇଟି ଦଳ ଭିତରେ ଯୋଉ ପୋଲାରାଇଜେସନ ହବା କଥା, ଦୁଇଟି ଦଳ ଭିତରେ ନ ହେଇକିରି ଆପଣଙ୍କର ତିନୋଟି ଦଳ ତାକୁ ଭାଗ ଭାଗ କରୁଛନ୍ତି। ତ ମୋଟାମୋଟି ଭାବରେ ଏଇ ସ୍ଥିତି ଅଛି ଏବଂ ଆଗକୁ ଭାରତର ରାଜନୀତିରେ କିଛି ଗୋଟେ ବଡ ଧରଣର ଆମେ ଦେଖିବା କିଛି ହଟଚମଟ ହବାର ଅଛି। ଆଜି ଯେତେବେଳେ ଆମେ କଥାବାର୍ତ୍ତା କରୁଥିଲେ, ଆପଣ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନରେ ଦଉଥିଲେ ରାହୁଲ ଗାନ୍ଧୀଙ୍କ କଥା, ଆଜି ମହମ୍ମଦ ଫୈଜାଲ ଯିଏ ଅଛନ୍ତି, ଲାକ୍ଷାଦ୍ୱୀପର ଏମପି ଅଛନ୍ତି, ତାଙ୍କୁ ଯୋଉ ରାହୁଲ ଗାନ୍ଧୀଙ୍କ ଭଳି ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇଥିଲା, ଆଜି ପୁଣି ଲୋକସଭା ତାକୁ ରିଷ୍ଟୋର କରିଛି, ଅର୍ଥାତ୍ ତାଙ୍କୁ ପୁଣି ଥରେ ସଂସଦ ପଦ ତାଙ୍କୁ ଫେରାଇ ଦେଇଛି। ତ ରାହୁଲ ଗାନ୍ଧୀଙ୍କର ଅବସ୍ଥା ମଧ୍ୟ ସେଇଭଳିଆ ଅଛି। ତ କିଛି ସମୟ ପରେ ସେ ନେଇକରି କିଛି ମଧ୍ୟ ଗୋଟେ ସ୍ପଷ୍ଟତା ଆସିପାରେ ବା ଆଗାମୀ ଦିନେ ଦୁଇ ଦିନ ଭିତରେ ଆସେ। ତେଣୁକରି ଏ ବହୁତ ଘଟଣା ଘଟିବାର ଅଛି ଯିଏକି କର୍ଣ୍ଣାଟକ
ନିହାତି ରୂପେ ଆଗକୁ ବହୁତ କିଛି ଘଟଣା ଘଟିବାର ଅଛି ଏବଂ ୟାର ଭିତରେ ବଡ଼ କଥା ହେଉଛି କି ଯେତେବେଳେ କର୍ଣ୍ଣାଟକରେ ନିର୍ବାଚନ ବିଗୁଲ ବାଜିବ, ତା ପରବର୍ତ୍ତୀ ସମୟରେ ଅନେକ କିଛି ପରିବର୍ତ୍ତନ ହେବା ନେଇ ମଧ୍ୟ ସମ୍ଭାବନା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।